ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଏହାର କୋଣ ଅନୁକୋଣରେ ଅନେକ ଶିବ ମନ୍ଦିର ଅବସ୍ଥିତ। ସେହିଭଳି ଏକ ପୁରାତନ ଶିବ ମନ୍ଦିର ହେଉଛି ଚିନ୍ତାମଣିସ୍ୱର ମନ୍ଦିର, ଯାହା ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ନିକଟସ୍ଥ କଟକ ପୁରୀ ରୋଡ ଠାରୁ ଖୁବ୍ ଅଳ୍ପ ଦୂରତାରେ ଅବସ୍ଥିତ। ଏହା 14ଶହ ଶତାବ୍ଦୀର ବହୁ ପୁରାତନ ଶିବ ମନ୍ଦିର ଅଟେ। ଏହାକୁ କେଶରୀ ବଂଶ ରାଜା ନିର୍ମାଣ କରିଥିଲେ। ଏହା ଏକ ବର୍ଗାକାର ଆକୃତିର ପବିତ୍ର ସ୍ଥଳ ଏବଂ ଏହାର ଚତୁଃପାର୍ଶ୍ୱ ରେଖା ଆକୃତି ଅଟେ। ଏହି ମନ୍ଦିରର ମୁଖ ପଶ୍ଚିମ ଦିଗରେ ନିର୍ମାଣ କରାଯାଇଛି ଏବଂ ଏଠାରେ ମହାପ୍ରଭୁ ଶିବଲିଙ୍ଗ ପୂଜିତ ହେଉଛନ୍ତି। ମନ୍ଦିରର ଠିକ୍ ସାମ୍ନାରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ପାଉଛି ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ମା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି। ସେହିପରି ପୂର୍ବ ପଟରେ ଚାରି ଭୁଜଧାରୀ କାର୍ତ୍ତିକେୟ ହସ୍ତରେ ବରଦ ମୁଦ୍ରା, ଗଦା, କୁକୁଡ଼ା, ମୟୂରର ମୁଣ୍ଡ ଧରି ପୂଜିତ ହେଉଛନ୍ତି। ଖାଲି ସେତିକି ନୁହେଁ, ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଚାରି ହସ୍ତଧାରୀ ବିଘ୍ନନାଶକ ପ୍ରଭୁ ଗଣେଶ ହସ୍ତରେ ମାଳା, ମୋଦକ, ଭଙ୍ଗା ହାତୀଦାନ୍ତ, ଫୁଲ ଧରିଛନ୍ତି। ମନ୍ଦିରର ଠିକ୍ ଉତ୍ତରୀ ପାର୍ଶ୍ୱରେ ଦେବୀ ପାର୍ବତୀଙ୍କ ମୂର୍ତ୍ତି ପୂଜିତ ହେଉଛି। ସେହିଭଳି ମନ୍ଦିରର ପ୍ରାଙ୍ଗଣରେ ଏକ ପୋଖରୀ ରହିଛି। ଏହା ଆକାର ଆୟତାକାର ଏବଂ ଲମ୍ବ 22.4 ମି ଓ ଓସାର 11.2 ମି ଅଟେ। ତେବେ ଏହି ପୋଖରୀକୁ ପ୍ରଭୁ ଚିନ୍ତାମଣିଶ୍ୱରଙ୍କ ନାମ ଅନୁସାରେ ନାମିତ କରାଯାଇଛି। ଏହି ପୋଖରୀର ଭୂମିତଳ ପାଣି ଦ୍ୱାରା ପ୍ରାକୃତିକ ରୂପ ଭରି ହୋଇ ରହିଛି। ତେଣୁ ଏଥିପାଇଁ ଏହାର ପାଣିର ସ୍ତର ବର୍ଷ ସାରା ଏକ ସମାନ ଭାବରେ ରହିଥାଏ। ତେବେ ପ୍ରଭୁ ଚିନ୍ତାମଣିଶ୍ୱରଙ୍କ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପ୍ରଥମେ ଏହି ପୋଖରୀର ଜଳକୁ ମୁଣ୍ଡରେ ଛିଞ୍ଚିବା ପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ସେମାନଙ୍କର ଏହା ବିଶ୍ୱାସ ରହିଛି ଯେ ସେହି ଜଳକୁ ଛିଞ୍ଚିବା ଦ୍ୱାରା କୋଟି ପୁଣ୍ୟ ଲାଭ ହୋଇଥାଏ। ଏପରିକି କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରାବଣ ପୂର୍ଣ୍ଣିମା ଅବସରରେ ପୋଖରୀକୁ ଖୁବ୍ ସୁନ୍ଦର ଭାବେ ସଜାଯାଇ ସେହି ପର୍ବଗୁଡ଼ିକ ବେଶ୍ ଧୁମଧାମରେ ପାଳନ କରନ୍ତି ଭକ୍ତମାନେ। ବିଭିନ୍ନ ପର୍ବପର୍ବାଣୀ ହେଲେ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଏପରିକି ବିଭିନ୍ନ ଧାର୍ମିକ ପର୍ବ ତଥା ଶିବରାତ୍ରି, ଶିବ ବିବାହ, ଜଳାଶୟ, ରୁଦ୍ରାଭିଷେକ ଇତ୍ୟାଦି ଏଠାରେ ପାଳନ କରାଯାଏ। ଶ୍ରାବଣ ମାସରେ ଭକ୍ତମାନେ କାହିଁ କେତେ ଦୂରରୁ ଆସି ପ୍ରଭୁ ଚିନ୍ତାମଣିଶ୍ୱରଙ୍କ ନିକଟରେ ଜଳ ଢାଳିଥାନ୍ତି। ଏପରିକି ଯେଉଁ ଭକ୍ତ ନିଜର ମନସ୍କାମନା ନେଇ ପ୍ରଭୁ ଚିନ୍ତାମଣିଶ୍ୱରଙ୍କୁ 108 ବେଲପତ୍ର ସହିତ ଜଳ ଲାଗି କରନ୍ତି, ତେବେ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ସେହିଭଳି ଶିବ ବିବାହ ମଧ୍ୟ ବେଶ୍ ଧୁମଧାମରେ ଏବଂ ସମସ୍ତ ରୀତିନୀତି ମୁତାବକ ମନ୍ଦିରରେ ପାଳନ ହୁଏ। ତେବେ ଶିବରାତ୍ରିରେ ମଧ୍ୟ ଚିନ୍ତାମଣିଶ୍ୱର ମନ୍ଦିରକୁ ବେଶ୍ ସୁନ୍ଦର ଭାବରେ ସଜାଯାଇ ଭକ୍ତମାନେ ମନ୍ଦିରର ପ୍ରାଙ୍ଗଣରେ ଦୀପ ଜାଳିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।